ବର୍ଷାଣାಂ ଭାରତ ଶ୍ରେଷ୍ଠୋ ଦେଶାନାଂ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହିତଳେ। ଅତଏବ ଉତ୍କଳ ପରି ଦେଶ ମହିରେ ହିଁ ଶ୍ରେଷ୍ଠ। ଏହାର ସଂସ୍କୃତିର ପଟାନ୍ତର ନାହିଁ। କପିଳ ସଂହିତାରେ ଏଭଳି ବର୍ଣ୍ଣନା ସମୃଦ୍ଧ ଉତ୍କଳର ପରିଚୟ ଦିଏ। ଭାରତର ଅନ୍ୟତମ ପୁଣ୍ୟପୀଠ ଭାବେ ଉତ୍କଳର ମହିମା ଖାଲି କପିଳ ସଂହିତା ନୁହେଁ, ସ୍କନ୍ଦ ପୁରାଣ ଭଳି ଅନେକ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି। ଗୋଟିଏ ଜାତିର ସୂକ୍ଷ୍ମ ଭାବାନୁଭବ ଭିତରେ ତାର ସଂସ୍କୃତି ହୁଏ ବିକଶିତ। ପୁଷ୍ପର ମହକ ପରି, ଦୁଗ୍ଧର ଧବଳତା ପରି, ଅଗ୍ନିର ଦାହିକା ଶକ୍ତି ପରି ଏ ମାଟିର ସଂସ୍କୃତି ହେଉଛି ଏ ଜାତିର ମହାସମ୍ପଦ। ଏ ଭୂଖଣ୍ଡର ସଂସ୍କୃତି ବହୁ ପ୍ରାଚୀନ, ବହୁ ଉର୍ଦ୍ଧ୍ୱରେ ଅନ୍ୟ ଭାରତୀୟ ରାଜାମାନଙ୍କ ଠାରୁ। ହେଲେ ଆମେ କ'ଣ କେବେ ଫେରି ଚାହିଁଛେ ଆମ ଅତୀତକୁ? ମନେ ପକାଇଛେ ଆମ ପୂର୍ବପୁରୁଷଙ୍କୁ? ଆମେ କେବେ ଚେଷ୍ଟା କରିଛେ ଆମ ଜନ୍ମ ମାଟିକୁ କର୍ଷଣ କରି ଗଚ୍ଛିତ ଗୁପ୍ତଧନକୁ ବାହାର କରିବାକୁ? ଏହି ରତ୍ନଗର୍ଭା ମାଟିର ଶୋଭା ସମ୍ଭାର ଭିତରେ କେବେ ନିଜକୁ ହଜାଇ ଦେବାକୁ କେବେ କ'ଣ ଆମେ ଚାହିଁଛେ? ଉତ୍ତର ହୁଏତ ଆପଣଙ୍କ ପାଖରେ ନଥିବ। ଆମେ ବି ଏ ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ସକ୍ଷମ ନୁହଁ। କେତେଦିନ ଆମେ ଏମିତି ନିର୍ଜୀବ ହୋଇ ରହିଥିବା? ଏବେ ନିଜକୁ ନିଜେ ଚିହ୍ନିବାର ସମୟ। ଆମ ମହାନ ଅତୀତର ପୃଷ୍ଠଭୂମିରେ ଛିଡ଼ା ହୋଇ ଗର୍ବରେ ଦର୍ପରେ ମୁଣ୍ଡ ଟେକିବାର ସମୟ। ଅତୀତକୁ ରୋମନ୍ଥନ କରି ନୂତନ ପ୍ରେରଣାରେ ଆଗେଇବାର ସମୟ। ଅନ୍ତରର ଏଇ ଡାକରାରୁ ହିଁ ଜନ୍ମ ନେଇଛି ଅନ୍ତରଙ୍ଗ କଳିଙ୍ଗ। 2017 ମସିହା ନଭେମ୍ବର 23 ତାରିଖରେ ଓଡ଼ିଆ ଅସ୍ମିତାର ଛୋଟିଆ ମୁଖପାତ୍ର ଭାବରେ କେତେ କେତେ ଲେଖକ ଲେଖିକାମାନଙ୍କ ବହୁମୂଲ୍ୟ ଉପସ୍ଥାପନାରେ ଏହା ହୋଇଛି ପରିପୁଷ୍ଟ, ପରିପୂର୍ଣ୍ଣ। ତେଣୁ ଆସନ୍ତୁ ଏକାଠି ହେବା, ହାତରେ ହାତ ମିଳାଇ ଆଗାମୀ ପିଢ଼ି ପାଇଁ ପରସି ଦେଇଯିବା ଆମ ଅତୀତର ଗୌରବର ଗାଥା। ସଗର୍ବେ କହିବା, ଆମେ କଳିଙ୍ଗୀ, ଆମେ ଉତ୍କଳୀୟ, ଆମେ ଓଡ଼ିଆ, ଆମେ ଏ ମହାନ ଜାତିର ବଂଶଧର। ବନ୍ଦେ ଉତ୍କଳ ଜନନୀ।